Hey guys, welcome back to my channel. ଆଉ ଗୋଟେ ପୁଣି ଥରେ ନୂଆ ଭିଡ଼ିଓରେ ସ୍ୱାଗତ। ଆଉ ଆପଣମାନେ ଜାଣିପାରୁଥିବେ, ମୁଁ କହିଥିଲି ଗଣେଶ ପୂଜାରେ ଭଲ ଭଲ ଭିଡ଼ିଓ ଆସିବ ବୋଲି। ଆଉ ଆମେ ଯାଉଛୁ ଆଜି ତୁରୁମୁଙ୍ଗା, ଆଉ ଡିଜେ ସାଇ ଭାଇବ୍ରେଟର ଆସୁଛି ଆଉ ଗଣେଶ ପୂଜା ଭସାଣି ପାଇଁ। ଆଉ ଦେଖିପାରୁଥିବେ, ପଛଆଡ଼େ ଲିପୁନ ଅଛି। ସେ ଲିପୁନ ଟିକେ ହାଇକୁ ଦେ। ଆଉ ଆମେ ଭସାଣି ପାଇଁ ଯାଉଛୁ, ଆପଣମାନଙ୍କୁ ଦେଖାଉଛୁ କେମିତି ଭସାଣିରେ ମଜା ଆସୁଛି। ଚାଲନ୍ତୁ ଦେଖିବା।
ये पहला खेल है। हम रेड लाइट ग्रीन लाइट खेलेंगे।
ଫାଇନାଲି ଆମେ ମଣ୍ଡପ ପାଖରେ ପଳେଇ ଆସିଛୁ। ଆଉ ମଣ୍ଡପର କାହାରି କମିଟି ପିଲାର ଦର୍ଶନ ନାହିଁ। ଏଇଟା ହେଉଛି ଫାଇନାଲି ମୂର୍ତ୍ତି। ଦେଖିପାରୁଥିବେ କେମିତି ମୂର୍ତ୍ତି କେମିତି ହେଇଛି, କମେଣ୍ଟରେ କୁହନ୍ତୁ।
शुरू करते हैं।
ଆଉ ମୋ ସାଙ୍ଗ ସେ ଘରକୁ ପଳେଇଛି ଗାଧୋଇବା ପାଇଁ ଆଉ ଖାଇକି ଆସିଛି। ଆମେ ଏଇଠି ବସିଛୁ, କେହି ବି ନାହାନ୍ତି। ଏ ଛୋଟ ଛୁଆଟା ବସିଛି, ସେ ଫ୍ରି ଫାୟାର ଖେଳି ଖେଳି। ହଁ ବାବୁ, ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା। ଆମେ ଡିଜେ ଗାଡ଼ିଟାକୁ ରିସିଭ୍ କରିବା ପାଇଁ ଯାଉଛୁ ଏବେ ଆଉ ରାସ୍ତାରେ ହେଇଛୁ, ଚଢ଼େଇବୁଲ ଯାଉଛୁ। ଫାଇନାଲି ଆମେ ଡିଜେ ପାଖକୁ ଡିଜେଟା ରିସିଭ୍ କରିବା ପାଇଁ ଆସିଥିଲୁ ଆଉ ଆମେ ରିସିଭ୍ କଲୁ ଏବେ। ଫାଇନାଲି ପଛଆଡ଼େ ପୁରା କପଡ଼ାଟା ଖୋଲା ହେଇଗଲା। ଲୁକ୍ଟା ଏଗୁଡ଼ା ଅଛି ସାଇ ଭାଇବ୍ରେଟର। ଦେଖିବା ପରଫର୍ମାନ୍ସ କେମିତି ହେଉଛି।
ଆମ ନିଜ ଗାଡି ତମ ଗାଁରେ ପଶିବାକୁ ଆଗ ଗୋରୁ ଗାଈକୁ ଘରକୁ ଫିଟେଇ ଦବ, ବୁଢା ବୁଢୀଙ୍କୁ ନେଇ ବାତ୍ୟା ଆଶ୍ରୟସ୍ଥଳୀରେ ଛାଡ଼ିଦବ, ଛୋଟ ଛୁଆଙ୍କୁ ନେଇ ଅଙ୍ଗନବାଡ଼ିରେ ଛାଡ଼ିଦବ, ଆଉ ଗର୍ଭବତୀ ମାନଙ୍କୁ ନେଇ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଛାଡ଼ିଦବ, ଆଉ ନିଜେ କାନ୍ଧରେ ତୁଳା ବିଡ଼ା ନେଇ ଆସିବ। ଆମ ନିଜେ ନୁହଁ ତ ଗୋଟେ ଚାଲତା ଫାଟା ଭୂକମ୍ପ।
ଭାଇ, ଲୋକ ପୁରା ପ୍ରବଳ ଲୋକ ଭିଡ଼ ହେଇଛନ୍ତି। ଆଚ୍ଛା, CO2 ଗ୍ୟାସଟା ଉଠେଇଲା କି ଭାଇ? ସେ କାଗଜ ବାଲାଟା ଉଠେଇଲାନି? ହଁ, ପେପର ଗ୍ୟାସ।